ଓଡ଼ିଶାରେ ଆସିବ ନୂଆ କୃଷି ଆଇନ। ଧାନ ଓ କୃଷିଜାତ ସାମଗ୍ରୀର ବିକ୍ରୟ ନେଇ ହଟିବ ଭୌଗୋଳିକ କଟକଣା। ରାଜ୍ୟ ଭିତରେ ଯେଉଁଠି ଚାହିଁବ ଫସଲ ବିକିପାରିବ ଚାଷୀ। ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବେ ସରକାର। ଓଡ଼ିଶାରେ ଆନ୍ଧ୍ର କରୁଛି ମାମଲତିକାର। ଆନ୍ଧ୍ର ଭୋଟରେ ଭାଗ ନେବା ପାଇଁ ଓଡ଼ିଶା ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ର ଅଫିସର। କୋଟିଆରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲା ରାଜ୍ୟ ବିଜେପି ପ୍ରତିନିଧି ଦଳ। ସେପଟେ କୋଟିଆକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। ରବିବାର ବି ବଡ଼ ଦେଉଳରେ ମିଳିବ ବଡ଼ ଠାକୁରଙ୍କ ଦର୍ଶନ। ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପାଇଁ ମିଳିଲା ଅନୁମତି। ଶ୍ରୀମନ୍ଦିର ଭିତରକୁ ଜରିବ୍ୟାଗ ମନା। ପାନ ଖାଇଗଲେ 1000 ଟଙ୍କା ଜରିମାନା। ଶ୍ରୀମନ୍ଦିରରୁ ବାଇଲ ହଟିବା ପରେ ଜୋର ଧରିଲା ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଅଧିନିୟମ ପ୍ରତ୍ୟାହାର ଦାବି। ମୁହାଁମୁହିଁ ହେଲେ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପଟେ ଏକାମ୍ର କ୍ଷେତ୍ରକୁ ଧୋକା ଦିଆଯାଇଥିବା କହି ତାତିଲେ ସେବାୟତ। ପୁଣି ବିବାଦରେ ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ। ଖଣି ଅଞ୍ଚଳରେ ଲୋଡିଂ ଦେବା ପାଇଁ ଜାଲ ସଂଘ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ। ମେମ୍ବରସିପ୍ ଆଳରେ ହେଉଛି କୋଟି କୋଟି ଟଙ୍କା ଆଦାୟ, ଅଭିଯୋଗ କଲେ ଟ୍ରକ୍ ମାଲିକ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା କଂଗ୍ରେସ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ନେତୃତ୍ୱ ପରିବର୍ତ୍ତନ ପାଇଁ ଭୁବନେଶ୍ୱରର ଏକ ହୋଟେଲରେ ଚାଲିଲା ଅସନ୍ତୁଷ୍ଟଙ୍କ ବୈଠକ। ସାମିଲ ହେଲେ କଂଗ୍ରେସର ପୂର୍ବତନ ବିଧାୟକ, ସାଂସଦଙ୍କ ସମେତ ପୁରୁଖା ନେତା। ସୁର କଲେ କଟାକ୍ଷ। ଏବଂ ଧରାପଡ଼ିଲେ ହତ୍ୟା ଅଭିଯୁକ୍ତ ଦମ୍ପତି। ଭୁବନେଶ୍ୱରରୁ ଗାଡ଼ି ଭଡ଼ା ନେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଡ୍ରାଇଭରକୁ ହତ୍ୟା କରି ଲୁଟି ନେଇଥିଲେ କାର। ରାଉରକେଲାର ଏକ ହୋଟେଲରୁ ଗିରଫ କଲା ବୋରିଗୁମ୍ମା ପୋଲିସ।